24 ତାରିଖରେ ପୁରୀ ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 24 ତାରିଖ ମଧ୍ୟାହ୍ନ 12ଟାରୁ 12:30 ଯାଏଁ ଦର୍ଶନ କରିବେ ମହାମହିମ। ଏନେଇ ଉଭୟ 23 ଓ 24 ତାରିଖ ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଛି। ମହାମହିମଙ୍କ ଶୃଙ୍ଖଳିତ ଦର୍ଶନ ନେଇ ବୈଠକରେ ଆଲୋଚନା ହୋଇଛି। 24 ତାରିଖରେ ଭୋର 3ଟାରୁ ଶ୍ରୀମନ୍ଦିର ସିଂହଦ୍ୱାର ଫିଟିବ। ଦିନ 11ଟାରୁ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ରାଷ୍ଟ୍ରପତିଙ୍କ ଦର୍ଶନ ସମୟରେ ପାଳିଆ ସେବକଙ୍କ ବ୍ୟତୀତ ଆଉ କେହି ଉପସ୍ଥିତ ରହିବେ ନାହିଁ। ଗର୍ଭଗୃହରେ ମହାମହିମ ଦର୍ଶନ କରିବେ ବୋଲି ବୈଠକ ପରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ମହିମ ରାଷ୍ଟ୍ରପତି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଦର୍ଶନ ନିମନ୍ତେ ଆସନ୍ତା ଗୁରୁବାର ଅକ୍ଟୋବର 24 ତାରିଖ ଦିନ ଆସୁଛନ୍ତି। ଆମ ପାଖରେ ଯାହା ସୂଚନା ଅଛି, 12ଟା 30 ମିନିଟ୍ରେ, ମଧ୍ୟାହ୍ନ 12ଟା 30 ମିନିଟ୍ରେ ମହାମହିମ ରାଷ୍ଟ୍ରପତି ଶ୍ରୀଜୀଉମାନଙ୍କର ଦର୍ଶନ କରିବେ। 23 ତାରିଖ ଏବଂ 24 ତାରିଖ 2 ଦିନ ପାଇଁ ନୀତି ନିର୍ଘଣ୍ଟ ପ୍ରସ୍ତୁତ ହେଇଛି। 23 ତାରିଖରେ ବି ଯେହେତୁ ପୂର୍ବ ଦିନର ନୀତି ଉପରେ ବି ନିର୍ଭର କରୁଛି 24 ତାରିଖର ନୀତିକାନ୍ତି, ତେଣୁ ଆମେ 23 ତାରିଖର ନୀତିକାନ୍ତି ବିଷୟରେ ନୀତି ନିର୍ଘଣ୍ଟ ଉପରେ ବିସ୍ତୃତ ଭାବରେ ଆଲୋଚନା କଲୁ ଏବଂ 24 ତାରିଖ ଦିନ ଯେଉଁଦିନ ମହାମହିମ ରାଷ୍ଟ୍ରପତି ଶ୍ରୀଜୀଉମାନଙ୍କ ଦର୍ଶନ କରିବେ, ସେଇଦିନ ଦ୍ୱାରଫିଟା ଭୋର 3ଟା ସମୟରେ ହେବ। ଦର୍ଶନ ବନ୍ଦ ରହିବ 11ଟା ପରେ। ଆମେ ସାଧାରଣ ଭକ୍ତମାନଙ୍କର ଦର୍ଶନ ବନ୍ଦ ରହିବ 11ଟା, ଦିନ 11ଟା ବେଳକୁ। ତା ପୂର୍ବରୁ ବି ଶୋଧ ପୁଲିସ ପ୍ରଶାସନ ଦ୍ୱାରା 1 ଆୱାର ପୂର୍ବରୁ କରାଯିବ ଏବଂ ମହାମହିମ ରାଷ୍ଟ୍ରପତି ଯିବା ପରେ ପୁନର୍ବାର ଯେମିତି ନୀତିକାନ୍ତି ନୀତି ନିର୍ଘଣ୍ଟ।